ହର ହର ଶମ୍ଭୋ ଶିବ ମହାଦେବା, ହର ହର ଶମ୍ଭୋ। ଓମ୍ ଶିବ ମହାଦେବା। କର୍ପୂର ଗୌରಂ କରୁଣାବତାରಂ ସଂସାରସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତಂ ହୃଦୟାରବିନ୍ଦେ ଭବಂ ଭବାନୀ ସହିତಂ ନମାମି। ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍। ଆଜି ମୁଁ ଆପଣମାନଙ୍କୁ ଶିବ ମହିମା, ଶିବଙ୍କ ବିଷୟରେ ଗୋଟିଏ କଥା କହିବାକୁ ଚାହୁଁଛି। ଶିବଙ୍କ ଯେତେବେଳେ ବାହାଘର ପ୍ରସ୍ତାବ ଆସିଲା, ସେ ଶିବା ବା ସତୀଙ୍କୁ ତିନିଟି କଥା କହିଥିଲେ। ପ୍ରଥମ କଥା ହେଲା, ଦାମ୍ପତ୍ୟ ଜୀବନରେ ସୁଖ ଶାନ୍ତି ମିଳିବାକୁ ହେଲେ ଏ ତିନୋଟି କଥା ତୁମେ କରିବ। କ'ଣ କ'ଣ? ପ୍ରଥମ ହେଲା, ସବୁବେଳେ ସତ କହିବ। ଦ୍ୱିତୀୟ ହେଲା, ମୋ କଥା ମାନିବ। ତୃତୀୟ ହେଲା, ମୋତେ କିଛି ଲୁଚେଇବ ନାହିଁ। ଶିବା ହଁ କହିଲେ, ତାଙ୍କର ବାହାଘର ହେଲା। କିନ୍ତୁ ସ୍ଥଳ ବିଶେଷରେ ଦେଖାଯାଇଛି ଯେ ଯେଉଁ ସମୟରେ ସତୀ ବା ଶିବା ବା ପାର୍ବତୀ ଏ କଥା ମାନି ନାହାନ୍ତି, ସେତେବେଳେ ଦୁଇ ଜଣଙ୍କ ଭିତରେ ଦ୍ୱନ୍ଦ୍ୱ ଦେଖାଦେଇଛି। ଏଠି ଗୋଟିଏ କଥା ମୁଁ ତର୍ଜମା କରିବାକୁ ଚାହେଁ, ସେଇଟା ହେଲା ଯେତେବେଳେ ଶିବ ଏବଂ ସତୀ ଅଗସ୍ତ୍ୟ ଆଶ୍ରମରୁ ରାମ କଥା ଶୁଣି ନିଜର ବାସଭବନ କୈଳାସକୁ ଫେରୁଛନ୍ତି, ସେତିକିବେଳେ ତ୍ରେତା ଯୁଗ ଆସିଯାଇଛି ଏବଂ ଉପରୁ ଶିବ ଦେଖିଲେ ଯେ ତାଙ୍କ ଆରାଧ୍ୟ ସଚ୍ଚିଦାନନ୍ଦ ରାମ ଅବତାର ନେଇସାରିଛନ୍ତି ଏବଂ ସୀତା ଚୋରି ପାଇଁ ସୀତାଙ୍କ ହରଣ ହେଇଯାଇଛି। ତେଣୁ ସେ କାନ୍ଦି କାନ୍ଦି ସୀତାଙ୍କୁ ଖୋଜୁଛନ୍ତି ଲକ୍ଷ୍ମଣଙ୍କ ସହିତ। ସେ ବନକୁ ପଚାରୁଛନ୍ତି ଏବଂ ସେ ପଚାରିବା ସ୍ଥଳେ ସେ କାନ୍ଦୁଛନ୍ତି, ବ୍ୟସ୍ତ ହେଉଛନ୍ତି। ତାଙ୍କ ସହିତ ତାଙ୍କ ସାନ ଭାଇ ଲକ୍ଷ୍ମଣ ବି ଅଛି। ଦୁଇ ଜଣ ଏମିତି ବ୍ୟସ୍ତ ହେଇ ଏପଟ ସେପଟ ଖୋଜୁଛନ୍ତି। ଏ ସମୟରେ ଶିବ ପାର୍ବତୀ, ଶିବ ଶିବାଙ୍କୁ କହିଲେ, ସତୀଙ୍କି ବା ପାର୍ବତୀଙ୍କୁ କହିଲେ, ଇଏ ମୋର ଆରାଧ୍ୟ ସଚ୍ଚିଦାନନ୍ଦ। ସତୀ ଟିକେ ଅବିଶ୍ୱାସ କଲେ। ଦେଖନ୍ତୁ, ଶିବଙ୍କ କଥାରେ ଅବିଶ୍ୱାସ କଲେ। ତେଣୁ ଏ ସମୟରେ ଶିବ କହିଲେ, ହଉ ତମେ ଯାଅ, ପରୀକ୍ଷା କର। ଶିବ ଗୋଟେ ବରଗଛ ତଳେ ଯୋଗରେ ବସିଲେ। ସତୀ ବା ଶିବା ରାମଙ୍କୁ ପରୀକ୍ଷା କରିବା ପାଇଁ ସୀତା ବେଶରେ ରାମଙ୍କ ଆଗେ ଆଗେ ଚାଲିଲେ। ଏହି ସମୟରେ ରାମ ତାଙ୍କୁ ଚିହ୍ନି ପାରିଲେ ଏବଂ ନମସ୍କାର କରି କହିଲେ ଯେ ମାତା, ତୁମେ ଏକୁଟିଆ ଜଙ୍ଗଲରେ ବୁଲୁଛ, ବୃଷକେତୁ କାହାନ୍ତି, ଶିବ କାହାନ୍ତି? ମୋ ସ୍ତ୍ରୀ ଏକୁଟିଆ ଥିଲା, ରାକ୍ଷସମାନେ ତାକୁ ଚୋରି କରିନେଇଛନ୍ତି। କିଏ ଚୋରି କରିନେଇଛି? ତେଣୁ ତୁମେ ବି ଚୋରି ହେଇଯିବ। ତେଣୁ ବୃଷକେତୁ କେଉଁଠି ଅଛନ୍ତି, ତାଙ୍କ ପାଖକୁ ଚାଲିଯାଅ। ଏଟା କହି ଯେତେବେଳେ ଏଇଟା ଶୁଣିଲେ ସତୀ, ସେ ଲଜ୍ଜିତ ହେଲେ ଏବଂ ଶିବଙ୍କ ପାଖକୁ ଚାଲିଗଲେ। ଯେତେବେଳେ ଶିବଙ୍କ ପାଖକୁ ଗଲେ, ଶିବ ତାଙ୍କୁ ପଚାରିଲେ, କ'ଣ ତୁମେ ପରୀକ୍ଷା କଲ? ସେ କହିଲେ, ନା ନା, ପରୀକ୍ଷା କି ମୁଁ କିଛି କରିନାହିଁ, ମୁଁ ଖାଲି ତାଙ୍କୁ ନମସ୍କାର କଲି, ଚାଲି ଆସିଲି। ଦେଖନ୍ତୁ, ଦ୍ୱିତୀୟ ମିଛ କହିଲେ। ତୃତୀୟ, ଏସବୁ ଶୁଣି ଶିବ ଭାବିଲେ, ଯେହେତୁ ମୋର ଆରାଧ୍ୟ ଠାକୁର ତାଙ୍କର ସେ ସ୍ତ୍ରୀ ବେଶରେ ଇଏ ତାଙ୍କୁ ଆଗେ ଆଗେ ଚାଲୁଥିଲେ, ତେଣୁ କହିଲେ ଏମିତି ଲୋକକୁ ସେ ତ୍ୟାଗ କରିବା ପାଇଁ ମନସ୍ଥ କଲେ ଏବଂ ଯୋଗରେ ବସିଲେ। ଫଳରେ କ'ଣ ହେଲା? 76,000 ବର୍ଷ ପାଇଁ ସେ ଯୋଗରେ ରହିଲେ ଆଉ ପାର୍ବତୀଙ୍କ ସହିତ ବା ସତୀଙ୍କ ସହିତ ତାଙ୍କର ମିଳନ ହେଲା ନାହିଁ।
ମୁଁ କହିବି, ଏ ଯେଉଁ ମାନବ ସମାଜ କିଛି ଶିକ୍ଷା କରିବା ଦରକାର ଯେ ସ୍ୱାମୀ ସ୍ତ୍ରୀ ଦାମ୍ପତ୍ୟ ଜୀବନରେ ସୁଖ ଶାନ୍ତି ଆସିବା ପାଇଁ ଏ ତିନିଟି କଥା ନିହାତି ଦରକାର ହେଲା। ଯେଉଁଠି ୟାର ବ୍ୟତିକ୍ରମ ଘଟେ, ସେଇଠି କିଛି ନା କିଛି ଦ୍ୱନ୍ଦ୍ୱ ଗୋଳମାଳ ସୃଷ୍ଟି ହେଇଥାଏ। ତେଣୁ ସଜ୍ଜନ ମଣ୍ଡଳୀ, ଆଜି ପାଇଁ ମୁଁ ଏତିକି କହୁଛି ଏବଂ ଆପଣମାନଙ୍କୁ ଟିକେ ସାବଧାନ କରିଦେଉଛି। ଏ ତିନିଟି କଥା ଆପଣମାନେ ମନେ ରଖିଥିବେ, ଯଦି ଆପଣଙ୍କ ଦାମ୍ପତ୍ୟ ଜୀବନ ଠିକ୍ ଭାବରେ ଚାଲିବ। ଶେଷରେ ମୁଁ କହିବି, ସେଇ ଶିବଙ୍କ ସ୍ତୁତିରେ ଆମେ ଏ କଥାଟି ସମାପ୍ତ କରିବା। ସେଟା ହେଲା ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ, ହର ହର ମହାଦେବ, ଜୟ ଶିବ ଶମ୍ଭୁ। ନମସ୍କାର।